ବିଶେଷ ସୂତ୍ରରୁ ଖବର ପାଇ ବାଲେଶ୍ୱର ଅବକାରୀ ବିଭାଗ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ଇନ୍ସପେକ୍ଟର କରୁଣାଶଙ୍କର ତିୱାରୀଙ୍କ ନେତୃତ୍ୱରେ ସିଂଲା ଥାନା ଅନ୍ତର୍ଗତ ଆମ୍ବକୁଡୁଚି ଗ୍ରାମରେ ଚଢ଼ାଉ କରାଯାଇ ଗ୍ରାମର ରବୀନ୍ଦ୍ର ରାୟଙ୍କଠାରୁ 30 ଗ୍ରାମ ଓଜନର ବ୍ରାଉନ୍ ସୁଗର ଜବତ କରାଯିବା ସହ ତାକୁ ଗିରଫ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ। ଆଗକୁ ଦୁର୍ଗାପୂଜା ଆସୁଥିବାରୁ ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ତେବେ ରବୀନ୍ଦ୍ର ପଶ୍ଚିମବଙ୍ଗରୁ ବ୍ରାଉନ୍ ସୁଗର ଆଣି ବିକ୍ରି କରୁଥିବା ସୂଚନା ମିଳିଛି।
ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍ ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶ କ୍ରମେ ଇନ୍ସପେକ୍ଟର କରୁଣାଶଙ୍କର ତତ୍ତ୍ୱାବଧାନରେ ସିଂଲା ଥାନା ଅନ୍ତର୍ଗତ ହେଲା କି ଆମ୍ବକୁଡ଼ୁଚି ଗ୍ରାମରେ ବିବେକାନନ୍ଦ ରବୀନ୍ଦ୍ର ରାୟଙ୍କ ଠାରୁ 30 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ତାର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ। ସେଇଟା ଜଣାପଡ଼ୁଛି ତ ତଦନ୍ତ ଚାଲିଛି, ତଦନ୍ତ ପରେ ଜଣାପଡ଼ିବ ସେ କେଉଁଠୁ ଆଣୁଛି, କ'ଣ କରୁଛି। ସାଧାରଣତଃ ଜଣାହେଉଛି ୱେଷ୍ଟବେଙ୍ଗଲରୁ ଆସୁଛି ବୋଲି। ତା ପାଇଁ ଆମର ବାଲେଶ୍ୱର ଜିଲ୍ଲା ବହୁତ ଗୁଡ଼ାଏ କେସ୍ କରୁଛି ବ୍ରାଉନ୍ ସୁଗାର। ଆମେ ଏଇ ଦଶହରା ପୂର୍ବରୁ ମଧ୍ୟ ଚଢ଼ଉ କରିବାର ବହୁତ ଜାଗା ପ୍ରୋଗ୍ରାମ୍ ବି ଅଛି।
ସେ କେସ୍ ପରେ ଜଣାପଡ଼ୁଛି ସେମାନେ କିଛି ମାସ ରହିଲା ପରେ ପୁଣି ବାହାରି ଆସୁଛନ୍ତି। କ'ଣ ତାଙ୍କ ଉପରେ ବିହିତ ସେମିତି କିଛି ବଡ଼ ଧରଣର ପଦକ୍ଷେପ ନେଇ ହେବନି?
ସେଇଟା ତ ଆମେ କହିପାରିବୁନି। ଆମର କାମ ହେଲା ଆମେ ଧରିବୁ, ଫରୱାର୍ଡ଼ କରିବୁ। ସେଇଟା ଆମର ଜୁଡ଼ିସିଆଲ କ'ଣ କରିବେ କ'ଣ ନାହିଁ। ଆଉ ସାଧାରଣତଃ ଯିଏ ହାବିଚୁଆଲ୍ ଅଫେଣ୍ଡର ଅଛି, ସେମାନଙ୍କ ପ୍ରତି କଠୋରରୁ କଠୋର ଦଣ୍ଡ ବିଧାନ ହେଉଛି ମଧ୍ୟ।